ହ୍ୟାଲୋ ଗାଇଜ୍, ଆଜି ଆମେ ଜାଣିବା ଆପଣମାନେ OMR ସିଟ୍ କେମିତି ଫିଲ୍ଅପ୍ କରିବେ। ଏହା ପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ପ୍ରଥମେ, ନହେଲେ ଆପଣମାନେ ବହୁତ ଭୁଲ ଭଟକରା କରନ୍ତି। ସବୁ ଜାଣିଥିବେ, କିନ୍ତୁ ଲାଷ୍ଟକୁ ଆପଣମାନେ OMR seat ଭରିକି ଆସିପାରିବେ ନାହିଁ। ବହୁତ କେସ୍ ଏମିତି ହେଇଛି, ଆପଣମାନଙ୍କୁ କ୍ୱେଶ୍ଚେନ୍ ଆସୁଥିବ, ସବୁ କରିଦେଇଥିବେ, କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେନି, ଛାଡ଼ି ଦେଇକି ଆସିବେ ବା ଯେଉଁଟା ଜାଣିଥିବେ ସେଟାକୁ ଗୋଲ ନ ବୁଲେଇକି ଆଉ ଗୋଟେ ଜାଗାରେ ଗୋଲ ବୁଲେଇ ଦେବେ। ଏଇଟା ହେଉଛି ବହୁତ କମନ୍ ମିଷ୍ଟେକ୍। ଦେଖନ୍ତୁ କ'ଣ କରିବେ। ମୁଁ ଆଜି ଆପଣମାନଙ୍କୁ ଛୋଟ ଛୋଟ ଟ୍ରିକ୍ସ କହୁଛି। ଦେଖନ୍ତୁ, ପ୍ରଥମେ ଆପଣ OMR seat ଆଣିବେ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣମାନେ ମୋଟା ପେନ୍, ମାନେ ଯାହାର ମୁନ ଟିକେ ମୋଟା ଥିବ, ସେଇ ପେନ୍ ୟୁଜ୍ କରିବେ। ଅତି ପତଳା ପେନ୍ ୟୁଜ୍ କରିବେ ନାହିଁ। ଜେଲ୍ ପେନ୍ ୟୁଜ୍ କରିବାର ଚାନ୍ସ ନାହିଁ। ବଲ୍ ପଏଣ୍ଟ ପେନ୍ ୟୁଜ୍ କରିବେ। ପ୍ରଥମ ନିୟମ ହେଉଛି ବଲ୍ ପଏଣ୍ଟ ପେନ୍ ଆଉ ମୋଟା ପେନ୍। 0.5 ୟୁଜ୍ କରିବା ଅପେକ୍ଷା 1 mm ପେନ୍ ଆପଣ ୟୁଜ୍ କଲେ ଭଲ। ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଲ ଗୁଡ଼ାକ ବୁଲେଇ ହେଇଯିବ। ଆଉ ଗୋଲ ବୁଲେଇବାକୁ ଟାଇମ୍ ଲାଗିବ, ଟାଇମ୍ ଟେକିଂ। ଯଦି ପ୍ରାକ୍ଟିସ୍ କରିଥିବେ, ଆପଣଙ୍କର କମ୍ ସମୟରେ ହେଇଯିବ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, କ୍ଲାସ୍ ଆଣ୍ଡ ସେକ୍ସନ। ଆପଣ ଲେଖିଦେଲେ କ୍ଲାସ୍ ସେକ୍ସନ। ମନେକର କ୍ଲାସ୍ ମନେକର କ'ଣ ହେଲା? ମନେକର କ୍ଲାସ୍ ହେଲା ଆପଣଙ୍କର 10th, section ମନେକର ଏ, ଏମିତି ଆପଣ ଲେଖିଦେଲେ କ୍ଲାସ୍ ଏକ୍ସ ସେକ୍ସନ ଏ। ତାପରେ name of the examination, name of the examination ଆପଣ ମନେକର ଲେଖିଦେଲେ 10th exam, ମନେକର ଲେଖିଦେଲେ ବା ଆନୁଆଲ ଏକ୍ଜାମ ଲେଖିଦେଲେ, ଯାହା ଥିବ ଆପଣ ଲେଖିବେ। ଆନୁଆଲ ଏକ୍ଜାମ ଆପଣ ଲେଖିଦେଲେ। ତାପରେ ଆପଣ ଏଠି ଆନୁଆଲ ଏକ୍ଜାମ ଲେଖିଦେଲେ। ତାପରେ ଡେଟ୍ ମନେକର ଗୋଟେ ଆମେ ପକେଇଦେବା, ମନେକର 26/5/2023, ମନେକର ଆପଣ ଏମିତି ଗୋଟେ ଡେଟ୍ ପକେଇଦେଲେ। ଦେଖନ୍ତୁ, ତାପରେ ଏଇ ଗୋଲ ବୁଲେଇବା କେମିତି, ସେଇଟାର ମୁଁ ଆଜି ଶିଖେଇବି କେମିତି ଆପଣମାନେ ଡାର୍କେନିଂ କରିବେ। ମନେକର ପିଲାର ନାଁ ହେଉଛି ଏମିତି, ମନେକର ଲେଖିଦେବା। ମନେକର ପିଲାର ନାଁ ହେଉଛି, ଆପଣ ଲେଖିଦେବେ ଅମିତ, ମନେକର ଅମିତ ସାହୁ। ଅମିତ ପରେ ଗୋଟେ ସ୍ପେସ୍ ଦେବେ, ସାହୁ, ତାପରେ SAHU, ମନେକର ଏମିତି ଲେଖିଲେ। ବୁଝିହେଲା? ବର୍ତ୍ତମାନ ଏଇ ଯୋଉ ଅମିତ ସାହୁଟାକୁ କେମିତି ଗୋଲ ବୁଲେଇବେ? ଦେଖନ୍ତୁ, ଏ ତଳକୁ ଏ ଅଛି। ଏଠି ପ୍ରଥମେ ଆପଣମାନେ ଗୋଲ ବୁଲେଇବେ ନାହିଁ। ପ୍ରଥମେ ଆପଣ ଗୋଟେ ଡଟ୍ ପକେଇଦେବେ। କାହିଁକି ନା ଯଦି ଆପଣ ଡଟ୍ ନ ପକେଇ ଏକାଥରେ ଗୋଲ ବୁଲେଇ ଦେବେ, ଭୁଲଟା ଗୋଲ ବୁଲେଇ ଦେଇଥିଲେ ଆଉ ତାକୁ କରେକ୍ସନ କରିପାରିବେ ନାହିଁ। ସେଇଟା ହେଉଛି ମେଜର ପିଲା ମିଷ୍ଟେକ୍ କରନ୍ତି, ଯୋଉଟାକି ଭୁଲ କରିକି ପିଲାମାନେ ପରୀକ୍ଷାରେ କାନ୍ଦନ୍ତି। କାହିଁକି ନା ଭାବିବେ ଏଟା ଆମର ଆଉ କିଛି ହେଇପାରିବ ନାହିଁ। ତେଣୁ କରିକି ଏ ଜାଗାରେ ଆପଣମାନେ ଗୋଟେ ଡଟ୍ ମାରିଦେବେ ଜଷ୍ଟ। ତାପରେ ଏମ୍ ଜାଗାରେ ଆପଣ ସେମିତି ତଳକୁ ଆସିବେ, ଏମ୍ ଜାଗାରେ ଗୋଟେ ଡଟ୍ ମାରିଦେବେ। ତାପରେ I ଜାଗାରେ ଗୋଟେ ଡଟ୍ ମାରିଦେବେ। ତାପରେ ଟି ଜାଗାରେ ଗୋଟେ ଡଟ୍ ମାରିଦେବେ। ଦେଖନ୍ତୁ, ପ୍ରଥମେ ହେଇଗଲା ନା, ସବୁ ଠିକ୍ ହେଇଗଲା ନା ଅମିତ? ଆଉ ଭୁଲ ହେବାର ଚାନ୍ସ ନାହିଁ। ଯଦି ବି ଭୁଲ ହେଇଥିବ, ଆପଣମାନେ ସେଟାକୁ ଛାଡ଼ିକି ଆଉ ଗୋଟେ ମାରିଦେବେ। କୌଣସି ପ୍ରକାର ହ୍ୱାଇଟ୍ ଇଙ୍କ ମାରିବେ ନାହିଁ, ଯୋଉଟାକି ଆପଣମାନେ ଚେଷ୍ଟା କରିବେ ଯେତେ କମ୍ ମାରିବାକୁ ପଡ଼ିବ। ଏଟା ମାରିଲେ ଆପଣମାନଙ୍କ ରିଜେକ୍ଟ ହେଇଯିବାର ମଧ୍ୟ ଚାନ୍ସ ରହୁଛି ଖାତା। ତେଣୁ କରିକି ଆପଣମାନେ ଯେତେ କମ୍ ୟୁଜ୍ କରିବେ। ହେଲା, ଅମିତ ଆପଣ ଲେଖିଦେଲେ। ତାପରେ ସାହୁ, ମନେକର ସାହୁ ଏଠି ଅଛି, ଗୋଟେ ସ୍ପେସ୍ ଦବ, କାହିଁକି ଅମିତ ପରେ ଗ୍ୟାପ୍ ଅଛି। ସାହୁ ଏଠି ଏ କଲମରେ କିଛି ରହିବନି। ଦେଖ, ଏସ୍ ତଳକୁ ଆପଣମାନେ କ'ଣ କରିବେ? ଠିକ୍ ଏସ୍ ତଳକୁ ଆପଣମାନେ ଗୋଟେ ବିନ୍ଦୁ ପକେଇଦେବେ। ତାପରେ ଏ ତଳକୁ ଗୋଟେ ବିନ୍ଦୁ ପକେଇଦେବେ। ଏସ୍ ତଳକୁ ସିମିଲାରଲି ଗୋଟେ ବିନ୍ଦୁ ପକେଇଦେଲେ। ୟୁ ତଳକୁ ଗୋଟେ, ଦେଖନ୍ତୁ, ୟୁ ତଳକୁ, ଠିକ୍ ୟୁ ତଳକୁ ଗୋଟେ ବିନ୍ଦୁ। ପ୍ରଥମେ ଏଇ କାମ କରିଦେବେ। ଦେଖନ୍ତୁ, ଆପଣମାନେ ପ୍ରଥମେ ଡଟ୍ ମାରି ସାରିଲା ପରେ ଚେକ୍ କରିଦିଅନ୍ତୁ ଠିକ୍ ଅଛି ନାହିଁ। ଠିକ୍ କଲା ପରେ ତାପରେ ଆପଣମାନେ ଗୋଲ ବୁଲେଇବେ। ଫାଷ୍ଟରୁ କେବେ ଗୋଲ ବୁଲେଇବେ ନାହିଁ। ଦେଖନ୍ତୁ, ପ୍ରଥମେ ମୁଁ ଗୋଲ ବୁଲେଇ ଦେଲି ନାହିଁ ଏ, ତାପରେ M, Amit, A M। ତାପରେ I ଦେଖନ୍ତୁ, ଆଇରେ ମୁଁ ଡଟ୍ ମାରିଛି, ଆଇ ଘରକୁ ପଳେଇଲି ସିଧା। ଟିରେ ଡଟ୍ ମାରିଛି, ଟି ଘରକୁ ସିଧା ପଳେଇଲି, ଅମିତ ହେଇଗଲା। ଦେଖନ୍ତୁ, ଆଉ କିଛି ନିର୍ଭୁଲ ଭାବରେ ଅଛି, ଆଉ କିଛି ଭୁଲ ହେବାର ନାହିଁ। ଆପଣମାନେ ଗୋଟି ଗୋଟିଏ ଦେଖି କରିବେ, ଭୁଲ ହେଇଯିବ, ଏପଟ ସେପଟ ହେଇଯିବ। ଦେଖନ୍ତୁ, ଏଇ ଘରେ ସ୍ପେସ୍ ଅଛି, କିଛି ନାହିଁ, ସାହୁ। ତାପରେ ଏସ୍ ଦେଖନ୍ତୁ, ଏସ୍ ତଳେ ଡଟ୍ ମାରିଦେଇଛି, ଏସ୍ ତ ସିଧା ପଳେଇଲି ଏସ୍କୁ। ତାପରେ ଏ ତଳକୁ ଡଟ୍ ମାରିଦେଇଛି, ପଳେଇଲି ସିଧା। ତାପରେ ଏଚ୍ ତଳକୁ ଡଟ୍ ମାରିଦେଇଛି, ପଳେଇଲି। ତାପରେ ୟୁ ତଳକୁ ପଳେଇଲି। ଦେଖନ୍ତୁ, ଅମିତ ସାହୁ, ଆଉ କିଛି ଭୁଲ ହେବାର ଚାନ୍ସ ନାହିଁ। ତେଣୁକରି ଏଇଟା ପ୍ରାକ୍ଟିସ୍ ଆପଣ କରିବେ ଆଉ ଟ୍ରିକ୍ଟା ମଧ୍ୟ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ଅଛି କ୍ଲାସ୍। କ୍ଲାସ୍ ଯେହେତୁ ଆମେ 10th ମାରୁଛନ୍ତି, ଏଠି ଆମେ 10th ବୁଲେଇଦେବା। ଏମିତି ଥିବନି, ତମର ଯାହା ରିକ୍ୱାରମେଣ୍ଟ ଥିବ ଯେକୌଣସି ପରୀକ୍ଷାରେ ଆପଣମାନଙ୍କର, ଯେଉଁ ପରୀକ୍ଷାରେ ଯାହା ଥିବ ସେ ଅନୁସାରେ, କିନ୍ତୁ ନେମ୍ ଥିବ, ଏଇଭଳିଆ ବବଲିଂ କରିବେ, ଡାର୍କନିଂ ଏମିତି କରିବେ। ମନେକର ସେକ୍ସନ, ମନେକର ଆପଣଙ୍କର ଏ ମୁଁ ଲେଖିଛି, ଏଠି ଏ ଲେଖିଦେବେ, ଏଠି ଏ ମଧ୍ୟ ଗୋଲ ବୁଲେଇଦେବେ। ଯାହା ଦେଇଥିବ ସେ ଅନୁସାରେ କରିବେ। ରୋଲ୍ ନମ୍ବର ମନେକର ପିଲାର ମନେକର ରୋଲ୍ ନମ୍ବର ହେଉଛି 13, 13 ଲେଖିଦେଲେ। ଏ ୱାନ୍ ତଳକୁ ୱାନ୍ ଡଟ୍ ଆଗରେ କରିବେ, ତିନି ତଳକୁ ତିନି ଡଟ୍ କରିବେ, ତାପରେ ଗୋଲ ବୁଲେଇବେ। 13 ଠିକ୍ ଅଛି। ଆଗରେ ପ୍ରଥମେ ରାଉଣ୍ଡିଂ କରିବେ ନାହିଁ, ଭୁଲ ହେଇଯିବ। ତାପରେ ଷ୍ଟ୍ରିମ୍ ମନେକର ହେଉଛି PCM, PCM ଘରେ ଏଠି ମାରିଥିବେ, ତାପରେ ଏଠି PCM ଲେଖିଦେବେ। ତାପରେ ନେକ୍ସଟ ଦେଖନ୍ତୁ, ଆଉ ଏଇ ଯେଉଁ ବବଲିଂ ଯେଉଁ ବୁଲଉଥିବେ, ପୁରା ଡାର୍କନିଂ ହେବା ଦରକାର। ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ କଲେ ହେବ, ବ୍ଲାକ୍ ବଲ୍ ପଏଣ୍ଟ କଲେ ଅଧିକା ଭଲ। ଏଥିରେ ପୁରା ବବଲିଂଟା କରିବା ଦରକାର। ଅଧା କି ଟିକ୍ ଚିହ୍ନ ମାରିଲେ ସେଟା ଭୁଲ। ମନେକର ଆପଣ ଟିକ୍ ଚିହ୍ନ ମାରିଦେବେ ସେ ଘରେ, ସେଟା ଭୁଲ। ପୁରା ବବଲିଂ ରାଉଣ୍ଡିଂ କରିବାକୁ ପଡ଼ିବ। ମନେକର ସେଟ୍ ନମ୍ବର ମନେ କରାଯାଉ 2 ପାଇଛି, ସେ ସେଟ୍ ନମ୍ବର 2 ଲେଖୁଥିବେ। ଏଠି ଦୁଇ ଘରେ ଦୁଇ ସିଧାରେ ଗୋଲ ବୁଲେଇବେ। ମନେକର ସବଜେକ୍ଟ କୋଡ଼ ମନେକର ପାଇଛି 123, 123। ତେଣୁ କରିକି ୱାନ୍ ୱାନ୍ ଜାଗାରେ ଡଟ୍ କଲେ, ଦୁଇ ଜାଗାରେ ଡଟ୍ କଲେ, ତିନି ଜାଗାରେ ଡଟ୍ କଲେ, ତାପରେ ଗୋଲ ବୁଲେଇ ଦେବେ। ଡାଇରେକ୍ଟ ଗୋଲ ବୁଲେଇବେ ନାହିଁ, ଭୁଲ ଭାଲ ହେଇପାରେ। ଆଡମିସନ ନମ୍ବର ମନେକର 01234, ମନେକର 01234 ମନେକର ଏମିତି ଅଛି। ଆପଣ ଲେଖିଦେଲେ ଆଗର 0 ଘରେ ଡଟ୍ ମାରିଲେ, ୱାନ୍ ଘରେ ଡଟ୍ ମାରିଲେ, ଟୁ ଘରେ ଡଟ୍ ମାରିଲେ, ଥ୍ରୀ ଘରେ ଡଟ୍ ମାରିଲେ, ଫୋର୍ ଘରେ ଡଟ୍ ମାରିଲେ, ତାପରେ ଆଖି ବୁଜିକି ଆପଣ ସେ ଡଟ୍ ଘରକୁ ନେଇକି ମାରିଦେବେ, ଗୋଲ ବୁଲେଇଦେବେ। ଆପଣମାନଙ୍କୁ ଏମିତି ଗୋଲ ବୁଲେଇଲେ କିଛି ଭୁଲ ହେବ ନାହିଁ। ତାପରେ ଦେଖିବା ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଯେଉଁ ପ୍ରଶ୍ନ ମନେକର ଆପଣ କରିବେ ଏଇଠି, ତାପରେ ଦେଇଥିବ କ'ଣ ପ୍ରଶ୍ନ କେମିତି, ଯେଉଁ ଆପଣ ଯାହା ଯେଉଁଟା ଯାହା ଉତ୍ତର ପାଇଥିବେ କେମିତି ମାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କର ପ୍ରିଲିମିନାରୀ କାମ ସରିଗଲା ପରେ, ଆପଣଙ୍କ ଇନଫର୍ମେସନ୍ ଆପଣ ଉପରେ ପେଜ୍ ଭରିଦେଲା ପରେ, ଆପଣମାନେ ଦେଖନ୍ତୁ ଏନ୍ସାର କେମିତି ଆପଣମାନେ ଆପଣଙ୍କର ଯେଉଁ କରିଥିବା ପ୍ରଶ୍ନର ଉତ୍ତର କେମିତି ଦେବେ ଆପଣମାନେ ଦେଖନ୍ତୁ। ମନେ କରାଯାଉ ଆପଣମାନେ ଏଭଳି ଗୋଟେ କ୍ୱେଶ୍ଚନ୍ ପେପର ପାଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପେପର ଦେଇଦେଉଛି। ଦେଖନ୍ତୁ, ମନେ କରାଯାଉ ଆପଣ ଏମିତି ଗୋଟେ କ୍ୱେଶ୍ଚନ୍ ପେପର ପାଇଛନ୍ତି। ଦେଖନ୍ତୁ, ଆପଣମାନେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଯେଉଁ ଥିବ ଦେଢ଼ ଘଣ୍ଟା କି 2 ଘଣ୍ଟା ସମୟ ଥିବ, ଆପଣମାନେ ଅଧଘଣ୍ଟା ପୂର୍ବରୁ ସବୁ କରିଦେବେ, କ୍ୱେଶ୍ଚନ୍ ସବୁ ଆଟେମ୍ପ୍ଟ କରିବେ। ନିଜେ ଆପଣ ମାର୍କ କରିକି ରଖିଥିବେ। ଗୋଟେ କରିବେ, ଗୋଟେ ଭରିବେନି। ଆପଣମାନେ ଦେଖନ୍ତୁ, ପ୍ରଥମେ ପ୍ରଶ୍ନଟିକୁ ସବୁ ଆପଣମାନେ କରିଦେଲେ। ମନେ କରାଯାଉ 2 ଘଣ୍ଟା ପେପର ଅଛି, ଏଇଟା ଅଛି ଘଣ୍ଟେ 15 ମିନିଟ୍। ଦେଖନ୍ତୁ, ଏଇଟା ଅଛି କେତେ? ଘଣ୍ଟେ 15 ମିନିଟ୍ ଅଛି ଏଇ ପେପରଟି, ସମୟ 1 ଘଣ୍ଟା 15 ମିନିଟ୍। ତାମାନେ ଆପଣ 1 ଘଣ୍ଟା କରିବେ। 1 ଘଣ୍ଟାରେ ସବୁ ଆପଣମାନେ ପ୍ରଥମେ 1 ଘଣ୍ଟାରେ ସବୁ ଯେଉଁ ଯେତିକି କ୍ୱେଶ୍ଚନ୍ ଅଛି, ଏଠି 50ଟି କ୍ୱେଶ୍ଚନ୍ ଅଛି, 50ଟି କ୍ୱେଶ୍ଚନ୍କୁ ଆପଣମାନେ ପୁରା ମାନେ ସଲ୍ଭ କରିବାକୁ ଚେଷ୍ଟା କରିବେ। ଯେଉଁଟା ଆସିବ ଆସିବ, ନ ଆସିବ ଆପଣ ଛାଡ଼ିଦେବେ। ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ କହିଥିଲି, ଯଦି ନେଗେଟିଭ୍ ମାର୍କ ନାହିଁ ଆପଣମାନେ ଆଟେମ୍ପ୍ଟ ନେଇଯିବେ ବା 0.25 ଥିଲେ ମଧ୍ୟ ଆଟେମ୍ପ୍ଟ ନେଇଯିବେ। ବି କିମ୍ବା ସିରୁ ଗୋଟେ ମାରିଦେବେ ଆଖି ବୁଜିକି। ଯଦି ଆପଣମାନେ ଯଦି ନେଗେଟିଭ୍ ମାର୍କ କିଛି ନାହିଁ କିମ୍ବା 0.25 ମାର୍କ ବି ନେଗେଟିଭ୍ ଥିଲେ ମଧ୍ୟ ଆପଣ ଯେମିତି ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଯେହେତୁ ଏଇଟା ନେଗେଟିଭ୍ ନାହିଁ, ଆପଣମାନେ ସବୁ କ୍ୱେଶ୍ଚନ୍ କରିଦେବେ। ଯେଉଁଟା ନ ଆସିବ ମଧ୍ୟ ମାରିଦେବେ ତାକୁ। ଯେଉଁଟା ମନେକର ଗୋଟେ ପ୍ରଶ୍ନର ଉତ୍ତର ଦେଖିଲେ ଆପଣ ଗୋଟେ ଉତ୍ତର ହେବ ନାହିଁ କେବେ ବି। ମନେକର ଏଇ ଦେଖନ୍ତୁ, 1 ନମ୍ବର ପ୍ରଶ୍ନ, ଏଇ ସମ୍ଭାବିତ ପ୍ରୋବାବିଲିଟି ମାଗିଛି, କିନ୍ତୁ ନେଗେଟିଭ୍ ହେବ ନାହିଁ। ତେଣୁ ଏଟାକୁ ଆପଣ କାଟିଦେବେ ପୁରା, ବା ବଡ଼ ହେବନି, ଏଟା କାଟିଦେବେ, ଏଲିମିନେଟ୍ କରିଦେବେ। ଯେଉଁଟା ହେବ ନାହିଁ ସେଟାକୁ ଏଲିମିନେଟ୍ କରିଦେବେ। ବାକି ଅପସନ୍ ଗୁଡ଼ାକ ମାରିବେ। ଯଦି ନ ଆସୁଥିବ, ଆସୁଥିବ ମାନେ ସେଇ ଅପସନ୍ଟିକୁ ମାରିବେ ଯେଉଁଟା ଆସୁଥିବ। ପ୍ରଥମେ କ'ଣ କରିବେ ଆପଣମାନେ? ଆନ୍ସାର କି ଗୁଡ଼ାକୁ ଆପଣ ରେଡି କରିକି ରଖିବେ, କୋଉ କୋଉଟା ଆନ୍ସାର। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆନ୍ସାର କି ରେଡି ହେଇଛି। 1 ନମ୍ବର ସି, 2 ନମ୍ବରର ବି। ଦେଖନ୍ତୁ, 2 ନମ୍ବରର ବି ଅଛି କି ନାହିଁ ଏପଟେ ଦେଖନ୍ତୁ। ତାମାନେ କ'ଣ ହେଲା ଆମର? ଆମେ କ'ଣ ହେଲା? 1 ନମ୍ବର ସି, ପାଞ୍ଚ ପାଞ୍ଚଟି ମାରିବା ଆମେ ଏକାଥରେ। ଦେଖନ୍ତୁ, 1 ନମ୍ବରର ସି, 2 ନମ୍ବରର ବି ଆମେ ଏପଟେ ପାଇଛନ୍ତି। ଏପଟେ କ'ଣ ଅଛି ଦେଖନ୍ତୁ। ଏପଟେ ଅଛି ସି, ତାପରେ ଅଛି ଏ, ତାପରେ ଅଛି ଏ। ତାମାନେ ସି ଏ ଏ, ତାମାନେ ସି ଏ ଏ, ତାମାନେ ସି ଏ ଏ। ଏଇଟା ହେଉଛି ଆମ ଅର୍ଡରଟା ଆମେ ପାଇଲେ। ତାମାନେ C B C A A। ଦେଖନ୍ତୁ, ଆନ୍ସରଟା କେମିତି ମାରିବେ ଦେଖନ୍ତୁ। ବର୍ତ୍ତମାନ ଆସିଲେ ଆପଣ 1 ନମ୍ବର ହେଉଛି ସି, ସି ଘରେ ଡଟ୍ ମାରିଲେ, ତାପରେ ବି, ତାପରେ ସି, ତାପରେ ଏ ଏ, ପାଞ୍ଚଟା ଡଟ୍ ହେଇଗଲା। ଡଟ୍ ପରେ ତାପରେ ଆମେ ଗୋଲ ବୁଲେଇଦେବା। ପାଞ୍ଚ ପାଞ୍ଚଟା ଏକାଥରେ କରିବା। ଆପଣ ଯଦି ପାଞ୍ଚ ପାଞ୍ଚଟା କଷ୍ଟ ଲାଗୁଛି, ଚାରି ଚାରିଟା କରିପାରିବେ, କିନ୍ତୁ ଏଇ ଟେକ୍ନିକଟି ଆପଣମାନେ ଆପ୍ଲାଏ କରନ୍ତୁ। ତାମାନେ ସି ମାରିଦେଲେ ପୁରା ଗୋଲ ବୁଲେଇବେ, ବି, ତାପରେ C, C B C A A। ଦେଖନ୍ତୁ, ମାରିଦେଲି କି ନାହିଁ ମୁଁ? କିଛି ଭୁଲ ହେଲା କି? କିଛି ଭୁଲ ନାହିଁ ଏଠି। ଆପଣମାନେ ଯୋଉଟା ମାରିଥିଲେ ସେଇଟା ମାରିଦେଲି ମୁଁ, C B C A A। ଦେଖନ୍ତୁ, ପାଞ୍ଚଟା ହେଇଗଲା। ଏକ, ଦୁଇ, ତିନି, ଚାରି, ପାଞ୍ଚ। ପାଞ୍ଚ ନମ୍ବର ସରିଗଲା। ତାପରେ 6 ନମ୍ବର ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, 6 ନମ୍ବର ଏଇ ପ୍ରଶ୍ନ ପୁଣି ଆସନ୍ତୁ। 6 ନମ୍ବର ପ୍ରଶ୍ନଟି, 6 ନମ୍ବର ଦେଖନ୍ତୁ। 6 ନମ୍ବରରେ ଯଦି ପରୀକ୍ଷାରେ ଟିକ୍ ନଥିବ, ଆପଣମାନେ ଲେଖିଦେବେ କୋଉଟା କ'ଣ ଆନ୍ସର ବା ଡଟ୍ ମାରିବେ। ଡଟ୍ ବି କିଛି ପରୀକ୍ଷାରେ ମାରିବାକୁ ମଧ୍ୟ ଏଲାଉ ନାହିଁ। ଆପଣମାନେ ରଫ୍ରେ ଲେଖିଦେବେ। ଏଇ ତଳେ ଯେଉଁ ରଫ୍ ୱାର୍କ ଦିଆଯାଇଛି, ଆପଣମାନେ ରଫ୍ ୱାର୍କଟି ତଳେ କରିବେ, କ୍ୱେଶ୍ଚନ୍ ପାଖରେ କିଛି କରିବା ଦରକାର ନାହିଁ। Rough work, rough space for rough work ବା ରଫ୍ କରିବା ସ୍ଥାନ। ଆପଣମାନେ ଏଇଠି ମଧ୍ୟ ଆନ୍ସର କୋଡ଼ ଗୁଡ଼ାକ ଲେଖିଦେଇକି ବବଲିଂ କଲେ ଆଉ କିଛି ଭୁଲ ହେବ ନାହିଁ। କାହିଁକିନା ବହୁତ କ୍ୱେଶ୍ଚନର ଆନ୍ସର ଆପଣମାନେ ବବଲିଂ ମାଧ୍ୟମରେ ଭୁଲ ହୁଏ। ବହୁତ ପିଲାଙ୍କଠୁ ଆମେ ଦେଖିଛୁ, ଭୁଲ କରିକି ଆସନ୍ତି, କାହିଁକିନା ଏଟା ପ୍ରାକ୍ଟିସ୍ କରିନଥାନ୍ତି। ସେମାନେ ଭାବନ୍ତି ବବଲିଂଟା ବହୁତ ସହଜ ଜିନିଷଟା। ସେମିତି ନୁହଁ, ବବଲିଂର ଟିକେ ଟ୍ରିକ୍ ଅଛି, ଆପଣମାନଙ୍କୁ ଶିଖିବାକୁ ପଡ଼ିବ। ଦେଖନ୍ତୁ, ଏଠି କ'ଣ ଅଛି? 6 ନମ୍ବରର ଦେଖିଦେବା ଆମେ କୋଡ୍ ଗୁଡ଼ା କ'ଣ ଅଛି। ଏ ଡି ଆମେ କରିଛନ୍ତି, ଏଇଟା ସଲ୍ଭ କରିଛନ୍ତି। ଏ ଡି, ଏଠି କିଛି ନାହିଁ। ତାପରେ ଏ ଏ ଡି ଏ। ଦେଖନ୍ତୁ, ଆପଣମାନେ ଏଇଭଳିଆ ଲେଖିବେ। ତାମାନେ କ'ଣ? ଏ ଡି, 8 ନମ୍ବରଟା କିଛି ନାହିଁ। ଦେଖନ୍ତୁ, 8 ନମ୍ବରଟା କିଛି ନାହିଁ, ଛାଡ଼ିଦେଲେ। ପୁଣି ଏ ଏ, ତାପରେ ଏଠି ହେଉଛି ବି। ତାମାନେ ଆପଣଙ୍କର କ'ଣ ଅପସନ୍ ହେଲା? A D blank A B। କିନ୍ତୁ ଆପଣମାନେ ଛାଡ଼ିବେ ନାହିଁ। ମୁଁ ଯେହେତୁ କହିଛି ଯେ ନେଗେଟିଭ ମାର୍କ ନାହିଁ, ଏଠି ନେଗେଟିଭ ମାର୍କ ନାହିଁ, ଆପଣମାନେ ବି ସିରୁ ଗୋଟେ ମାରିପାରିବେ। ଯେକୌଣସି ଏ ବି ସି ଡି ଆପଣଙ୍କ ଇଚ୍ଛା। ବି ଅର୍ ସି ମ୍ୟାକ୍ସିମମ୍ ଆସେ ଆପଣଙ୍କର ଉତ୍ତର ଗୁଡ଼ିକୁ, ଆପଣ ବି ସିରୁ ମାରିପାରିବେ। ଯଦି ବି ସି ଆପଣଙ୍କ ଦେଖିଲେ ଯେ ହଉନାହିଁ, ବିଟା ହଉନାହିଁ, କେବେ ବି ହବନି ଏଟା, ତେଣୁକରି ବିଟା ମାରିବେନି, ସିଟାକୁ ମାରିପାରିବେ। ତେଣୁକରି ଆମର କ'ଣ ଜାଣିଲେ? A D blank A B। ଏଠି ଦେଖନ୍ତୁ, ଆପଣ ମାରିବା, 6 ନମ୍ବରରୁ ଷ୍ଟାର୍ଟ କରିବା। 6 ନମ୍ବର ଦେଖନ୍ତୁ, 6 ନମ୍ବର କ'ଣ? ଏ ଡଟ୍ ମାରିଲେ, ଡି ଡଟ୍ ମାରିଲେ, ତାପରେ ବ୍ଲାଙ୍କ, ପୁଣି ଏ, ପୁଣି ତାପରେ ବି। ଦେଖିଲ, ହେଲା ନା? ଦେଖନ୍ତୁ, A D blank A B। ଦେଖନ୍ତୁ, A D blank A B। ସାଙ୍ଗେ ସାଙ୍ଗେ ମାରିଦେବା ଆମେ, ପାଞ୍ଚଟାକୁ ସାଙ୍ଗେ ସାଙ୍ଗେ ମାରିଦେବା। ଦେଖନ୍ତୁ, ଏଇଟାକୁ ଯଦି ଆପଣ ସି ମାରିବା କଥା ମାରିବେ, ନହେଲେ ଯଦି ଛାଡ଼ିବା କଥା ଛାଡ଼ିଦେବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ନେଗେଟିଭ ମାର୍କ ନାହିଁ, ଆପଣମାନେ କିଛି ଗୋଟେ ମାରିଦେବେ ବା 0.25 ମାର୍କ ଥିଲେ ମଧ୍ୟ ମାରିଦେବେ, ଆପଣ ଓଭରଅଲ୍ ବେନିଫିଟ୍ ପାଇବେ। ଓଭରଅଲ୍ ମାନେ ସବୁ ଆପଣ ଆଟେମ୍ପ୍ଟ କରିସାରିଲା ପରେ ପ୍ଲସ୍ ମାଇନସ୍ ହେଇକି ଆପଣ ବେନିଫିଟ୍ ନିଶ୍ଚିତ ପାଇବେ। ଦେଖନ୍ତୁ, ଏଇଟା କେତେ ନମ୍ବର କ୍ୱେଶ୍ଚନ ଗଲା ଆମର? 10 ନମ୍ବର ପର୍ଯ୍ୟନ୍ତ ମାରିଦେଲେ 10ଟା। କିନ୍ତୁ ମନେ ରଖିବ, ଟାଇମ୍ ମ୍ୟାନେଜମେଣ୍ଟ, ପରୀକ୍ଷା ପୂର୍ବରୁ ଏସବୁ କାମ କରିବାକୁ ପଡ଼ିବ। ପରୀକ୍ଷା ଅଧଘଣ୍ଟା ପୂର୍ବରୁ ଆପଣ ଷ୍ଟାର୍ଟ କରିଦେବେ। ପରୀକ୍ଷା ଅଧଘଣ୍ଟା ପୂର୍ବରୁ ବବଲିଂ ଷ୍ଟାର୍ଟ କରିଦେବେ, ମନେ ରଖନ୍ତୁ। ନହେଲେ ଆନ୍ସର କରିଦେଇଥିବେ, ବବଲିଂ ମାରିପାରୁଥିବେନି, କାନ୍ଦି କାନ୍ଦିକି ପରୀକ୍ଷା ଘରକୁ ଫେରିବେ। ବବଲିଂ ବହୁତ ଟାଇମ୍ ଲାଗିବ, ଟେକ୍ନିକ୍ ଜିନିଷ, ଟିକେ ଖାଲି ଟେକ୍ନିକ୍ ଶିଖିଗଲେ ହେଇଯିବ। ଦେଖନ୍ତୁ, ଏଇଟା 10 ନମ୍ବର ସରିଗଲା। 11 ନମ୍ବର ଦେଖନ୍ତୁ, 11 ନମ୍ବର କ'ଣ? ବି ବି। ଦେଖନ୍ତୁ, 11 ନମ୍ବର ବି ବି ହେଲା। 11 12 ବି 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 ବି। ତାପରେ ଦେଖନ୍ତୁ, ଆମେ ଲେଖିଦେବା ଏଠି। ଆପଣମାନେ ଲେଖିବେନି, ମୁଁ ଲେଖିଦେଉଛି, ଆପଣମାନେ ଏକାଥରେ କରିଦେବେ। B B C C B B B C B B C B B C C B B B C C B। ଦେଖନ୍ତୁ, ବି ବି ସି ସି ବି ଆମେ ମାରିବା। ଏଟା କେତେ? 11 ନମ୍ବର ଷ୍ଟାର୍ଟ ହବ। 11 ନମ୍ବର ଦେଖନ୍ତୁ, ବି ବି ସି ସି ବି। ଦେଖନ୍ତୁ, 11ରୁ 15 ଆମେ ମାରିଦେଲେ ବି ବି ସି ସି ବି। ଦେଖୁଛନ୍ତି, ମାରିଦେଇ ଗୋଲ ବୁଲେଇଦେବା, ଆଉ କିଛି ଭୁଲ ହେବାର ଚାନ୍ସ ନାହିଁ। ବି ବି ସି ସି ବି। ଆପଣମାନେ ଯଦି ପାଞ୍ଚଟି ନ ହେଉଛି, ତିନି ତିନିଟି କରିପାରିବେ। A B A, B A C, B B B, ଏଭଳିଆ କରିବେ। ଏଭଳିଆ ମାରି ମାରି ଚାଲିବେ, ଏମିତି ହବ। ଆଉ କିଛି ଟାଇମ୍ ମଧ୍ୟ କମ୍ରେ ହେଇଯିବ। ଦେଖନ୍ତୁ, 16ରୁ ଆମେ କରିବା 20। ଦେଖନ୍ତୁ, 16 ନମ୍ବରରେ କ'ଣ ଅଛି? 16 ନମ୍ବରରେ ଅଛି, ଦେଖନ୍ତୁ, C D A C D A, ପୁଣି ଡ୍ୟାସ୍, C D A dash, ମାନେ କିଛି ନାହିଁ, C D A dash B। ଆମେ ମାରିଦେବା, କିଛି ଲେଖିବାନି, ଡାଇରେକ୍ଟ ମାରିବା। ଦେଖିବା, C D A dash B। ଦେଖନ୍ତୁ, 16 ନମ୍ବର ଷ୍ଟାର୍ଟ କରିବା, ସି ଡି ଏ ଡ୍ୟାସ୍, ପୁଣି ବି ମାରିଦେଲେ। ଆପଣ ଡ୍ୟାସ୍ଟାକୁ ବି ସି ଆପଣ ହିସାବରେ ମାରିବେ। ଯୋଉଟା ମନେକର ହଉନଥିବ କେବେ ବି, ସେଟାକୁ ଛାଡ଼ିଦେବେ, ସେଟାକୁ ମାରିବେନି। ଆଉ ବାକି ଅପସନ୍ ଆପଣ ବି ସି ଭିତରୁ ଗୋଟେ ମାରିପାରିବେ କି ଆପଣଙ୍କ ଅପସନ୍ରେ ଯୋଉଟା ଲାଗୁଥିବ ସହଜ, ସେଟା ମାରିବେ। ଦେଖନ୍ତୁ, 16 ନମ୍ବର ଦେଖୁଛନ୍ତି, ଦେଖନ୍ତୁ, C B A, sorry, C D A dash B ମାରିଦେଲି। ଆଉ ଏଇଭଳି ଆମେ ସବୁ କ୍ୱେଶ୍ଚନ୍, 50ଟା ଯାକ କ୍ୱେଶ୍ଚନ୍ ଆମେ ଏମିତି କରିବା କି 200ଟା କ୍ୱେଶ୍ଚନ୍ କି 100ଟା କ୍ୱେଶ୍ଚନ୍ ଯାହା ଦେଇଥିବ କରିବା। ମୁଁ ଗୋଟିଏ କଥା ଆଉ ଥରେ କହିଦେଉଛି, ଯୋଉ କ୍ୱେଶ୍ଚନ୍ ଆପଣଙ୍କୁ ନ ଆସୁଛି, ଆପଣମାନେ ଛାଡ଼ିବେ ନାହିଁ। କାହିଁକିନା 0.25 ମାର୍କରୁ ଯଦି ଅଧିକା ଥିବ ନେଗେଟିଭ ମାର୍କ, ତାମାନେ ଯଦି ଏଇଭଳିଆ ରେସିଓରେ ଥିବ, 1:4 ରେସିଓରେ ଯଦି ଥିବ କିମ୍ବା ନୋ ନେଗେଟିଭ ମାର୍କ ଥିବ, ନୋ ନେଗେଟିଭ ମାର୍କ ଥିଲେ ଏ ଦୁଇଟାରେ ଆପଣ କୌଣସି କ୍ୱେଶ୍ଚନ୍ ଛାଡ଼ିବେ ନାହିଁ। ଯଦି ଏମିତି ଥିବ, 2:3 ନେଗେଟିଭ ମାର୍କ ଥିବ, ଏଟା କରିବେ ନାହିଁ। ଯୋଉଟା ଆସୁଥିବ କରିବେ, ନହେଲେ ଆପଣଙ୍କର କରୁଥିବା ଆନ୍ସରରୁ ମାର୍କ ପଳେଇବ। ଆଉ ଏଇଥିରେ ମୁଁ କହିଦେଉଛି ଆପଣମାନଙ୍କର ଯୋଉଟା ନ ଆସୁନାହିଁ କରିବେ କେମିତି, ଯୋଉଟା ଆସୁନାହିଁ କରିବେ କେମିତି। ମନେକର ଆପଣମାନଙ୍କୁ ମୁଁ କହୁଛି ବି ସି ଭିତରୁ ଗୋଟେ ମାରିବେ। ମନେକର ଆଇଦର ବି ନହେଲେ ସି ଭିତରୁ ଗୋଟେ ମାରିବେ। ଆପଣମାନେ ଯଦି ଜାଣିପାରିଲେ ବିଟା କେବେ ଉତ୍ତର ହବ ନାହିଁ, ବିଟା ଗୋଟେ ଅଖାଡ଼ୁଆ ଉତ୍ତରଟା ଦେଇଛି, ତାମାନେ ସିଟା ମାରିଦେବେ ସେଠି। କିମ୍ବା ବି ସି ଦୁଇଟା ଯାକ ଅଖାଡ଼ୁଆ ଦେଇଛି, ଆପଣ ଜାଣୁଛନ୍ତି ହେଇନି, ସେଠି ଏ ମାରିଦେବେ। କିନ୍ତୁ ମ୍ୟାକ୍ସିମମ୍ ଆପଣ ବି ସି ଭିତରୁ ଷ୍ଟିକ୍ କରିକି ଆସିବେ। ଗୋଟିଏ ଅପସନ୍ ଆପଣ ମାରି ମାରି ଯଦି ଦେବେ, ଆପଣ ଓଭରଅଲ୍ ପଜିଟିଭ ପାଇବେ। ଏଇଭଳି ଆପଣ 20 ନମ୍ବର କହିଦେଲି। ତାପରେ 20ରୁ 25, 21ରୁ 25, ପୁଣି 26ରୁ 30, ପୁଣି 31ରୁ 35, ପୁଣି 36ରୁ 40, ଏମିତି କରି କରି ଯିବେ। ଆଉ ଆପଣଙ୍କର କିଛି ଭୁଲ ହବନି, କାହିଁକିନା 5 ଦ୍ୱାରା ଡିଭିଜିବୁଲ, 5 0 ଏମିତି ଆପଣଙ୍କର ଆସିବ ନମ୍ବରିଂ ଗୁଡ଼ାକ। ନମ୍ବରିଂ ଗୁଡ଼ାକ ଆପଣ ଆଇଦର 1ରୁ ଷ୍ଟାର୍ଟ ହବ, ଯେମିତି 21ରୁ 25, ନହେଲେ 26ରୁ 30, ଏମିତି ଷ୍ଟାର୍ଟ ହେବ ସବୁବେଳେ। ଆପଣ ଭୁଲ ହେବନି। ଆଉ ଟାଇମ୍ ଦେଖନ୍ତୁ, ଲାଷ୍ଟକୁ ଦେଖନ୍ତୁ ଆପଣ, ଏଠି ଅଛି ସିଗ୍ନେଚର ଅଫ୍ the candidate. ଆପଣମାନେ ଯେତେବେଳେ ଖାତା ଚେକିଂ ହେଉଥିବ, ଯେତେବେଳେ ଆପଣମାନଙ୍କର ଆଟେଣ୍ଡାନ୍ସ ସିଟ୍ ଯେତେବେଳେ ହେବ, ଯେତେବେଳେ ଆପଣଙ୍କର ଇନଭିଜିଲେଟର ଯେତେବେଳେ ନେଇକି ଆସିବେ ସାଇନ୍ କରିବାକୁ, ଆପଣମାନଙ୍କର ଏଇଠି ସାଇନ୍ କରିବେ ତାଙ୍କ ସାମ୍ନାରେ। ଆଉ ସେମାନେ ଦେଇଥିବା ଖାତା ଗୋଟେ ଗୋଟେ ଆଣିଥିବେ, ଆପଣ ସେଠି ସାଇନ୍ କରିବେ। ସେମାନେ ଗୋଟେ ସିଗ୍ନେଚର ସିଟ୍ ଆଣିଥିବେ, ସେଠି ଆପଣ ସାଇନ୍ କରିବେ। ଏଠି ମଧ୍ୟ ଆପଣ ସାଇନ୍ କରିଦେଇଥିବେ। ଏଠି ସିଗ୍ନେଚର ଇନଭିଜିଲେଟର ସେମାନେ ସାଇନ୍ କରିକି ଯିବେ, ଆଉ ଏଠି ଆପଣ ସାଇନ୍ କରିଥିବେ ଯଦି ଥାଏ ସେମିତି। ଆଉ ଦେଖନ୍ତୁ, କରେକ୍ଟ ମେଥଡ଼ କେମିତି ବବଲିଂ କରିଛି ଦେଖନ୍ତୁ। ଏଇଟା ହେଉଛି କରେକ୍ଟ ମେଥଡ଼, ଏଇଟା ସବୁ ରଙ୍ଗ ମେଥଡ଼। କ୍ରସ୍ ମାରିବେନି କି ଟିକ୍ ମାରିବେନି କି ହାଫ୍ ସର୍କଲ୍ କରିବେନି, ଏ ସବୁ ରଙ୍ଗ ମେଥଡ଼। ଏଇଟା ହେଉଛି ଟ୍ରିକ୍ସ। ଆପଣମାନେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବେ, ନହେଲେ ଡେଫିନେଟଲି ଆପଣମାନେ ହଇରାଣ ହେବେ। ମୁଁ ଏଇଟା ଗ୍ୟାରେଣ୍ଟେଡ୍ ଦେଉଛି। କୌଣସି ପିଲା ବିନା ପ୍ରାକ୍ଟିସରେ କେବେ ବି 100% ଠିକ୍ କରିପାରିବନି କି ସ୍ପିଡ୍ କରିପାରିବନି। ଏଟା ସ୍ପିଡ୍ ଦରକାର ୟା ପାଇଁ। ଏ ଟାଇମ୍ ମ୍ୟାନେଜମେଣ୍ଟର ନିହାତି ଏଟା ଆବଶ୍ୟକ ରହୁଛି। ଆଉ ଆପଣମାନେ 100% ଜାଣିଥିଲେ ବି ଆପଣ ବବଲିଂ କରିଦେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆପଣ କ୍ୱେଶ୍ଚନ୍ ଜାଣିଛନ୍ତି, ବବଲିଂ କରିଦେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ପ୍ରାକ୍ଟିସ୍ କରିଥିଲେ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇପାରିବି, ଆପଣମାନେ କରିବେ। ପ୍ରାକ୍ଟିସ୍ କରିଦେଲେ ଆହୁରି ମଧ୍ୟ ଆପଣଙ୍କ ତରଫରୁ ଆପଣମାନେ ମଧ୍ୟ କିଛି ଟ୍ରିକ୍ସ କାଢ଼ିବେ ନିଜ ତରଫରୁ। ମୁଁ ମୋର ଏତିକି ଟ୍ରିକ୍ସ କାଢ଼ିଛି, ହେଲା କି? ପ୍ରାକ୍ଟିସ୍ ନିଶ୍ଚିତ। ବିନା ପ୍ରାକ୍ଟିସରେ ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ କି UPSC, OAS କି ଯେକୌଣସି ଷ୍ଟେଟ୍ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦିଅନ୍ତୁ, ଆପଣମାନେ କେବେ କରିପାରିବେନି। କାହିଁକିନା OMR ସିର ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ବଡ଼ ରୋଲ୍ କରୁଛି। Thank you. ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।